ସୁପ୍ରିମକୋର୍ଟରେ ପହଞ୍ଚିଲା କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା ବଳି ମାମଲା। ହାଇକୋର୍ଟଙ୍କ ଆଦେଶ ଉପରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରହିତାଦେଶ ଲଗାଯାଇଛି। ପୂର୍ବରୁ ଛତର ଯାତ୍ରାରେ ପଶୁ ବଳି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମନ୍ଦିର ପରିସର ଏବଂ ରାସ୍ତାରେ ପଶୁ ବଳିକୁ ବାରଣ କରିଥିଲେ କୋର୍ଟ। ଏପରିକି ବଳି ବନ୍ଦ ନହେଲେ ଅଧିକାରୀମାନେ ଦାୟୀ ରହିବେ ବୋଲି ହାଇକୋର୍ଟ କହିଥିଲେ। ବର୍ତ୍ତମାନ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଲଗାଇଛନ୍ତି। ଅକ୍ଟୋବର 24ରେ ପାଳିତ ହେବ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ସୁପ୍ରିମକୋର୍ଟରେ ପହଞ୍ଚିଲା କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରାରେ ବଳି ମାମଲା। ହାଇକୋର୍ଟଙ୍କ ଆଦେଶ ଉପରେ ସୁପ୍ରିମକୋର୍ଟ ଅନ୍ତରୀଣ ରହିତାଦେଶ ଲଗାଇଛନ୍ତି। ପୂର୍ବରୁ ଛତର ଯାତ୍ରାରେ ପଶୁବଳି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ ଏବଂ ହାଇକୋର୍ଟ କହିଥିଲେ ମନ୍ଦିର ପରିସର ଏବଂ ରାସ୍ତାରେ ପଶୁବଳିକୁ ପଶୁବଳି କରାଯାଇପାରିବ ନାହିଁ। ଏପରିକି ବଳି ବନ୍ଦ ନହେଲେ ସମ୍ପୃକ୍ତ ଅଧିକାରୀମାନେ ଦାୟୀ ରହିବେ ବୋଲି ହାଇକୋର୍ଟ କହିଥିଲେ। ତେବେ ବର୍ତ୍ତମାନ ଯେତେବେଳେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି, ସୁପ୍ରିମକୋର୍ଟ ଏହା ଉପରେ ରହିତାଦେଶ ଲଗାଇଛନ୍ତି ଏବଂ ଅକ୍ଟୋବର 24ରେ ଏପଟେ ପାଳିତ ହେବ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ସୁପ୍ରିମକୋର୍ଟରେ ପହଞ୍ଚିଛି କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା ବଳି ମାମଲା। ପୂର୍ବରୁ ଆମେ ଦେଖିଥିଲେ କି ହାଇକୋର୍ଟ ଆଦେଶ ଦେଇଥିଲେ କି ଛତର ଯାତ୍ରାରେ ପଶୁ ବଳି ହେବ ନାହିଁ ବା ମନ୍ଦିର ପରିସର ଏବଂ ରାସ୍ତାରେ ପଶୁ ବଳିକୁ ବାରଣ କରିଥିଲେ କୋର୍ଟ। ଏପରିକି ଯଦି ବଳି ବନ୍ଦ ନହେଲେ ଅଧିକାରୀମାନେ ଦାୟୀ ରହିବେ ବୋଲି ହାଇକୋର୍ଟ କହିଥିଲେ। କିନ୍ତୁ ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଛି, ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଲଗାଇଛନ୍ତି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଯେ ପୂର୍ବ ଭଳି ଯେମିତି ବଳି ଦିଆଯାଉଥିଲା, ଏଥର ମଧ୍ୟ ସେଇଭଳି ଭବାନୀପାଟଣାର ଛତର ଯାତ୍ରାରେ ବଳି ଦିଆଯିବ ଏବଂ ସାଧାରଣ ଯେମିତି ରକ୍ତରଞ୍ଜିତ ହୋଇଉଠେ ରାଜରାସ୍ତା, ପୁଣି ଥରେ ସେଇଭଳି ଚିତ୍ର ବା ସେଇଭଳି ଦୃଶ୍ୟ ଦେଖିବା ପାଇଁ ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଅଂଶୁମାନ ପାତ୍ର। ଅଂଶୁମାନ, ସୁପ୍ରିମକୋର୍ଟଙ୍କ ଏହି ରହିତାଦେଶ ପରେ ସ୍ପଷ୍ଟ ଯେ ବଳି ପଡ଼ିବ ଏବଂ ରାଜରାସ୍ତା ପୁଣି ଥରେ ରକ୍ତରଞ୍ଜିତ ହୋଇ ଉଠିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସୁପ୍ରିମକୋର୍ଟର ଅର୍ଡର ହେଇଛି, କିନ୍ତୁ ଯେହେତୁ ଯୋଉ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ କଳାହାଣ୍ଡି ଜିଲ୍ଲାର ଯୋଉ ମାଣିକେଶ୍ୱରୀ ପାଖରେ ଯୋଉ ଛତରରେ ବଳି ପଡୁଥିଲା, ତାକୁ ଜଣେ ମହିଳା ସ୍ୱେଚ୍ଛାସେବୀ ପିଟିସନ ଦାୟର କରିଥିଲେ, ତା ଉପରେ ଶୁଣାଣି ହେଇଥିଲା। ଶୁଣାଣି ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଭାବରେ କଳାହାଣ୍ଡି ଜିଲ୍ଲା ପ୍ରତି ଛତର ଯାତ୍ରାରେ ବଳି ପଡିବ ନାହିଁ କିମ୍ବା ମନ୍ଦିର ପାଖରେ ହେବନି। ଯେହେତୁ ଛତର ଯାତ୍ରାରେ ଶହ ଶହ ବଳି ପଡୁଥିଲା ଆଉ ରକ୍ତ ରଞ୍ଜିତ ହଉଥିଲା, 4 କିଲୋମିଟର ପୁରା ରକ୍ତର ପାଣି ବହୁଥିଲା। ତାକୁ ଯେହେତୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ମା ମାଣିକେଶ୍ୱରୀ ଆଉ ହଜାରେ ବର୍ଷର ପରମ୍ପରା ରହିଛି ଛତର ଯାତ୍ରା, ଆଉ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହଉଛନ୍ତି ମା ମାଣିକେଶ୍ୱରୀ, ତ ୟାକୁ ନେଇ ମାନସିକ ଭାବରେ ନିଶ୍ଚିତ ଭାବରେ କଳାହାଣ୍ଡି ବାସୀଙ୍କ ମନରେ ଗୋଟେ ଆଘାତ ଦେଇଥିଲା। ଯେହେତୁ ବଳି ଉପରେ ବହୁତ ବିଶ୍ୱାସ କରନ୍ତି କଳାହାଣ୍ଡି, ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଳାହାଣ୍ଡି ଜିଲ୍ଲା, ତାକୁ ନେଇ ସୁପ୍ରିମକୋର୍ଟରେ ଜଣେ ଭବାନୀ ଶଙ୍କର ନିଆଲ ଜଣେ ସ୍ୱେଚ୍ଛାସେବୀ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟ ଅର୍ଡରକୁ ନେଇ। ଆଜି ସୁପ୍ରିମକୋର୍ଟ ତାକୁ ଗୋଟେ ରାୟ ପ୍ରଦାନ କରିଛନ୍ତି ଯେ ତାକୁ ଷ୍ଟେ କରିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ରହିଲା ଯେ ବାକି ରହିଲା ଯେ ଯେହେତୁ କୋଭିଡ କଟକଣା ନିୟମ ରହିଛି ଆଉ ସମ୍ପୂର୍ଣ୍ଣ ଭାବରେ ସେଟା ଜିଲ୍ଲା ପ୍ରଶାସନର ବି ଦାୟିତ୍ୱ ରହୁଛି, ତ ବର୍ତ୍ତମାନ କିଭଳି ସେଟାକୁ ମୁକାବିଲା କରିପାରିବ ତାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ।
ବିଲକୁଲ, ହାଇକୋର୍ଟଙ୍କ ଆଦେଶ ଉପରେ ଯେତେବେଳେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇଛନ୍ତି, ଏଥିରୁ ସ୍ପଷ୍ଟ ଯେ ବଳି ତ ନିଶ୍ଚୟ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସୂଚନା ପାଇଁ।